ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ଯେଉଁ ଘରର ମନ୍ଦିରରେ ବା ଠାକୁର ଘରେ ଯଦି ଏହି ଭୁଲ ଗୁଡ଼ିକ ହେଉଥିବ, ତ ସେଠାରେ ସକାରାତ୍ମକ ଉର୍ଜାର ନାଶ ହୋଇଯାଉଥିବ ଏବଂ ସେଠାରେ ଅସ୍ଥାୟୀ ରୂପରେ ଭୂତ ପ୍ରେତ ବାସ କରିବାକୁ ଲାଗିଥାନ୍ତି ଏବଂ ଏମିତିରେ ଗରିବତା ବି ସେଠାରେ ନିଜର ବାସ କରିବା ବି ବନେଇ ନେଇଥାଏ, ଯଦି ମନ୍ଦିରରେ ଏହିସବୁ ଭୁଲ ଗୁଡ଼ିକ ଏମିତି ହେଉଥିବ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଘରେ ବନିଥିବା ମନ୍ଦିର ବା ଠାକୁର ଘର ବା ପୂଜା ଘରର ବିଶେଷ ମହତ୍ତ୍ୱ ଅଛି। ଘରେ ଏହା ଏକ ଏମିତି ଖାସ୍ ଜାଗା ହୋଇଥାଏ, ଯେଉଁଠାରେ ସବୁଠାରୁ ଅଧିକ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ପ୍ରାୟତଃ କେତେକ ଏମିତି ହୋଇଥାନ୍ତି, ଯାହା ତାଙ୍କ ଘରର ପୂଜା ଘରେ କିଛି ଏମିତି ଭୁଲ ଗୁଡ଼ିକ କରିଥାନ୍ତି, ଯାହାର କାରଣରୁ ସେହି ବ୍ୟକ୍ତି ସିଧା ସିଧା ରୂପରେ କାଙ୍ଗାଳ ହୋଇଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛି କି ବାସ୍ତୁଶାସ୍ତ୍ର ଅନୁସାରେ ଯେବେ ବି ଆପଣ ଆପଣଙ୍କ ଘରେ ପୂଜା ଘର, ମନ୍ଦିର ବା ଠାକୁର ଘର ବନେଇବେ, ତ ସେତେବେଳେ ଏହିସବୁ କଥାର ଖାସ୍ ଧ୍ୟାନ ରଖିବା ଉଚିତ। ଯଦି ଆପଣ ଆମର ଏହିସବୁ କଥା ଉପରେ ଧ୍ୟାନ ଦେବେ, ତ ଆପଣ ନିଶ୍ଚୟ ହିଁ ଧନବାନ ଅବଶ୍ୟ ବନିଯିବେ। ତ ଆସନ୍ତୁ ଜାଣିନେବା ସେହିସବୁ କ'ଣ ଅଟେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ଆପଣଙ୍କୁ ଏହି କଥାର ଜ୍ଞାନ ଅବଶ୍ୟ ହେବା ଉଚିତ କି ଆପଣଙ୍କ ଘରର ମନ୍ଦିରରେ ବା ଠାକୁର ଘରେ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଗୋଟେ ଭଗବାନଙ୍କର ଗୋଟେ ଫଟୋ ବା ମୂର୍ତ୍ତି ରହିବା ଉଚିତ। ଗୋଟେ ଭଗବାନଙ୍କର ଦୁଇଟି ଫଟୋ କେବେ ବି ରଖିବେ ନାହିଁ। ଏଥିରେ ବହୁତ ଅଶୁଭ ବୋଲି ମାନି ନିଆଯାଇଥାଏ। ବନ୍ଧୁଗଣ, ଏବେ ଆସୁଛି ଦ୍ୱିତୀୟ କଥା। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ବା ଠାକୁର ଘରେ ଭଗବାନଙ୍କର ଫଟୋ ଛଡ଼ା କୌଣସି ବି ଗୁରୁ ବା କୌଣସି ଧର୍ମର ଗୁରୁ ହେବେ ବା ପୂର୍ବପୁରୁଷଙ୍କର ଫଟୋ ସବୁ କେବେ ବି ଲଗେଇବେ ନାହିଁ। ଏଥିରେ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଯାଇଥାଏ। ଏଥିଲାଗି ଏହି ଭୁଲ କରିବା ଠାରୁ ବଞ୍ଚିକି ରୁହନ୍ତୁ। ଏବେ ଆସୁଛି ତୃତୀୟ କଥା। ବନ୍ଧୁଗଣ, ଯେଉଁ ଘରେ ସିଡ଼ି ବା ପାହାଚ ତଳେ ମନ୍ଦିର ଘର ବନା ହୋଇଥାଏ, ତ ସେଠାରେ ସିଧା ସିଧା ରୂପରେ ଗରିବତା ନିଜର ବାସ ବନେଇ ନେଇଥାଏ ଏବଂ ଏମିତି ସବୁ ଘରେ କଳି ଝଗଡ଼ା କେବେ ବି ବନ୍ଦ ହେବାର ନାଁ ନେଇନଥାଏ ଏବଂ ଏମିତିକି ଦେବୀ ଦେବତାମାନେ ବି ସେହି ଘରେ ରୁହନ୍ତି ନାହିଁ। ସବୁବେଳେ ଘରେ ଅଶାନ୍ତି ଲାଗି ରହିଥାଏ। ଏବେ ଆସୁଛି ଚତୁର୍ଥ କଥା। ବନ୍ଧୁଗଣ, ଘରର ପୂଜା ଘରକୁ ବା ଠାକୁର ଘରକୁ କେବେ ବି ଦକ୍ଷିଣ ଦିଗରେ ବା ଦକ୍ଷିଣ ଦିଗ ଆଡ଼କୁ ଭୁଲରେ ବି ବନେଇବେ ନାହିଁ। କାହିଁକି ନା ଏମିତି ମାନି ନିଆଯାଇଥାଏ କି ଦକ୍ଷିଣ ଦିଗରେ ନକାରାତ୍ମକ ଉର୍ଜାର ପ୍ରଭାବ ବହୁତ ଅଧିକା ରହିଥାଏ ଏବଂ ଏଥିଲାଗି ଘରକୁ ନେଗେଟିଭିଟି ଅଧିକ ଆସିଯାଇଥାଏ। ବନ୍ଧୁଗଣ, ପଞ୍ଚମ କଥା, ପୂର୍ବଜ ବା ପୂର୍ବପୁରୁଷଙ୍କ ଫଟୋଗୁଡ଼ିକୁ ସବୁବେଳେ ନିଜ ଘରର ଦକ୍ଷିଣ ଦିଗରେ ସବୁବେଳେ ଲଗାଇବା ଉଚିତ ହୋଇଥାଏ। କାହିଁକି ନା ଏହି ଦିଗ ଏମାନଙ୍କ ପାଇଁ ଭଲ ବୋଲି ମାନି ନିଆଯାଇଥାଏ। ଏବଂ ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ପୂର୍ବପୁରୁଷଙ୍କର ଫଟୋଗୁଡ଼ିକୁ ଆଉ କେଉଁଠି ଲଗେଇଥିବେ, ତ ଘରେ ନେଗେଟିଭିଟି ଆସିଯିବ। ବନ୍ଧୁଗଣ, ନମ୍ବର 6, ଯେଉଁ ଘରେ ଭଗବାନଙ୍କୁ କାନ୍ଥରେ ସବୁବେଳେ ଝୁଲେଇକି ଲଗାଯାଇଥାଏ, ଝୁଲେଇକି ସବୁବେଳେ ପୂଜା କରାଯାଏ, ତ ସେଠାରେ ସକାରାତ୍ମକ ଉର୍ଜାର ହାନି ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ବିମାରୀ, ବେମାରୀ, ରୋଗ ଏହିସବୁ ନିଜର ବାସ ବନେଇ ନେଇଥାଏ। ତେଣୁ ବନ୍ଧୁଗଣ, ଏମିତି କରିବା ଠାରୁ ବଞ୍ଚିକି ରୁହନ୍ତୁ। ଏବେ ଆସୁଛି ନମ୍ବର 7। ବନ୍ଧୁଗଣ, ସାଧାରଣତଃ କେତେକ ଲୋକମାନେ ଏମିତି ହୋଇଥାନ୍ତି, ଯେଉଁମାନେ ନିଜର ପୂଜା ଘରେ ବା ଠାକୁର ଘର ଉପରେ କିଛି ଜିନିଷ ବା ବସ୍ତୁ ସବୁବେଳେ ରଖିଦେଇଥାନ୍ତି, ଯାହାକି ବାସ୍ତୁଶାସ୍ତ୍ରରେ ବହୁତ ଅଶୁଭ ବୋଲି ମାନି ନିଆଯାଇଅଛି। ଏହା କରିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ବି ଅପ୍ରସନ୍ନ ହୋଇଯାଇଥାନ୍ତି। ଏଥିଲାଗି ବନ୍ଧୁଗଣ, ଏହି ଭୁଲ କରିବା ଠାରୁ ମଧ୍ୟ ବଞ୍ଚିକି ରୁହନ୍ତୁ। ଏବେ ଆସୁଛି ନମ୍ବର 8। ବନ୍ଧୁଗଣ, କେତେକ ଲୋକେ ଏମିତି ହୋଇଥାନ୍ତି, ଯେଉଁମାନେ ଜଣା ଅଜଣାତରେ ପୂଜା ଘରକୁ ବା ଠାକୁର ଘରକୁ ନିଜର ବେଡ଼ରୁମ୍ରେ, ନିଜର ବେଡ଼ରୁମ୍ ଶୋଇବା ଘରେ ହିଁ ବନେଇ ଦେଇଥାନ୍ତି, ଯାହାକି ବହୁତ ଅଶୁଭ ବୋଲି ମାନି ନିଆଯାଇଅଛି। ବାସ୍ତୁଶାସ୍ତ୍ରରେ ଏମିତି କରିବା ଦ୍ୱାରା ବହୁତ ଜୋରରେ ବା ବହୁତ ପ୍ରଖରରେ ସେହି ବ୍ୟକ୍ତି ଗରିବ ହୋଇଯାଇଥାଏ। ଏଥିଲାଗି ଏହା କରିବା ଠାରୁ ବଞ୍ଚିକି ରହିବା ଉଚିତ। ନମ୍ବର 9। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁଠାରେ ନିଜର ପୂଜା ଘର ବନିଥିବ, ତ ତା'ର କାନ୍ଥର କଲର୍ ବା ରଙ୍ଗ ବିଲକୁଲ ଅଲଗା ହେବା ଉଚିତ। ମାନେ କି ଘରର ରଙ୍ଗଠାରୁ ଯେମିତି ଆପଣଙ୍କର ପୂଜା ଘରର କାନ୍ଥର ରଙ୍ଗ ଅଲଗା ହୋଇଥିବ, ମାନେ ଏକା ମିଶୁନଥିବ। ଯେମିତିକି ଆପଣଙ୍କ ଘରର ମନ୍ଦିରର ରଙ୍ଗ ବା କଲର୍ କଳା ହେବା ଉଚିତ ହୋଇନଥାଏ। କେବେ ବି କଳା ରଙ୍ଗ କରିବେ ନାହିଁ କି ନୀଳ ରଙ୍ଗ ବି ହେବା ଉଚିତ ହୋଇନଥାଏ। ବନ୍ଧୁଗଣ, ଏବେ କଥା ହେବା ନମ୍ବର 10 ବିଷୟରେ। ବନ୍ଧୁଗଣ, ସାଧାରଣତଃ ଲୋକେ ଏମିତି ହୋଇଥାନ୍ତି, ଯେଉଁମାନେ ନିଜର ଘରର ମନ୍ଦିରରେ ବା ଠାକୁର ଘରେ କେତେ ଦିନର ଅଳିଆ ବି ପକେଇକି ରଖିଥାନ୍ତି, ଯେମିତିକି ବାସି ଫୁଲ, ଧୂପକାଠିର ପୁରୁଣା ଖୋଳ, ସଳିତାର ପୁରୁଣା ଜରି, ଖାଲି ଡିଆସିଲ୍ର ଖୋଳ ବା ଦେଶୀ ଘିଅର ଖାଲି ଡବା କି ତେଲ ଡବା ଏବଂ ମନ୍ଦିରରେ ପରା ହୋଇଥିବା କିଛି ପୁରୁଣା କପଡ଼ା। ତ ଏମିତି ସବୁ ଜିନିଷ ଗୁଡ଼ିକ ଉପରେ ଆମେ ଧ୍ୟାନ ହିଁ କେବେ ଦେଇନଥାଉ ଏବଂ ଆମେମାନେ ପୂଜା କରିବା ପୂର୍ବରୁ ପ୍ରାୟତଃ ଠାକୁର ଘରକୁ ପ୍ରଥମେ ସଫା କରି ନେଇଥାଉ ଓ ତାପରେ ପୂଜା କରିସାରିଲା ପରେ ଅସନା ହେଇଗଲା ପରେ ବି ଆମେ ଠାକୁର ଘରକୁ ସଫା ନ କରିକି ପୂଜା ତ ହେଇଗଲା ଏହା ଭାବିକି ଆମେ ଠାକୁର ଘରକୁ କବାଟ ଦେଇ ପଳେଇ ଆସିଥାଉ। ତେଣୁ ଠାକୁର ଘରକୁ କେବେ ବି ଅସନା କରି ରଖିବେ ନାହିଁ, ସବୁବେଳେ ପରିଷ୍କାର କରି ରଖିବେ। ନଚେତ୍ ଅସନା କରିବା ଦ୍ୱାରା ଏହିସବୁ କାରଣରୁ କି ଅଳିଆ ସବୁ ପକାଇ ରଖିବା ଦ୍ୱାରା ଏହି କାରଣରୁ ସେହି ବ୍ୟକ୍ତିକୁ ସିଧା ସିଧା ରୂପରେ ବହୁତ ଜଲ୍ଦି ଗରିବତା ବା ଅଶାନ୍ତି ସେହି ବ୍ୟକ୍ତିକୁ, ଏହିସବୁ ଅଶାନ୍ତି ସେହି ବ୍ୟକ୍ତିକୁ ନିଜର ବହୁତ ଜଲ୍ଦି ଶିକାର ବନେଇ ନେଇଥାଏ ଏବଂ ସେହି ଘରେ ଧୀରେ ଧୀରେ ସେହି ଘର କାଙ୍ଗାଳ ହେବାକୁ ଲାଗିଥାଏ। ଦେବତା ଦେବୀମାନେ ବି ସେହି ଘରେ ରହିନଥାନ୍ତି ଏବଂ ଯେଉଁ ଘରେ ଦେବତା ଦେବୀମାନଙ୍କର ବାସ ହୋଇନଥାଏ, ସେଠାରେ ଗରିବତା, ଅଶାନ୍ତି ଓ ଅଲକ୍ଷ୍ମୀ ବି ରହିବାକୁ ଲାଗନ୍ତି। କାହିଁକି ନା ଯେଉଁଠାରେ ଭଗବାନଙ୍କର ଆଶୀର୍ବାଦ ନାହିଁ, ସେଠାରେ କିଛି ବି ନାହିଁ। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ନିଜର ଠାକୁର ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଭକ୍ତିର ସହ ଭଗବାନଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ସବୁ କଥା ମାନି ଭଗବାନଙ୍କୁ ଠିକ୍ ଅନୁସାରେ ପୂଜା କରନ୍ତୁ, ତାଙ୍କୁ ପ୍ରସନ୍ନ କରାନ୍ତୁ। ଏହା ସବୁ କରିବା ଦ୍ୱାରା ଆମେ ଯେଉଁ 10ଟି କଥା ଏବେ ଆପଣଙ୍କୁ ଜଣାଇଲୁ, ଯଦି ଆପଣ ଏହିସବୁ କଥାକୁ ମାନିକି ଚଳିବେ ତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ବନି ରହିବ। ତେଣୁ ବନ୍ଧୁଗଣ, ନିଜର ଜୀବନରେ ଯେତେ ବି ବ୍ୟସ୍ତ ରୁହନ୍ତୁ, ଠାକୁର ପୂଜା କଲାବେଳେ ବା ଠାକୁର ପୂଜା କରିସାରିଲା ପରେ ବି ଭଗବାନଙ୍କ ପାଖରେ ଠାକୁର ଘରେ ସବୁବେଳେ ପରିଷ୍କାର ରଖିବେ, ଭଗବାନଙ୍କ ଭଲସେ ପୂଜା କରିବେ, ଏହିସବୁ 10ଟି କଥାର ବି ଧ୍ୟାନ ଦେବେ ଏବଂ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ବି ପ୍ରସନ୍ନ କରିବେ। ଏହା ବହୁତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।